କିଏ ଅଛି ଏ ମୋର ଜଗତେ? ସିଂହାସନୀ ତ୍ରିନୟନୀ, ଜୁହାର ତୋ ପାଦେ। ତୋ ସମାନ କିଏ ଅଛି ଏ ମୋର ଜଗତେ? ତୋର ଅମୃତ ଦୟା, ଯୋଗ ମାୟା ଅଭୟା। ତୋର ଅମୃତ ଦୟା, ଯୋଗ ମାୟା ଅଭୟା। ଘଣ୍ଟ ଖୋଳ ତାଳ ଦୂତ କରି ନେଉଛି। ମା ବାଉତି ଲୋ ମୋର ମା ବାଉତି, ଯୋଉଠି ଥିଲେ ବି ମୁହଁ ଦିଶି ଯାଉଛି। ଜବାମୟୀ ଜନନୀ, ତୁ ପାଉଥାଉ ପୂଜା, ବିପଦ ଆପଦେ ତୋତେ ପଡ଼ିଥାଏ ଖୋଜା। ଜବାମୟୀ ଜନନୀ, ତୁ ପାଉଥାଉ ପୂଜା, ବିପଦ ଆପଦେ ତୋତେ ପଡ଼ିଥାଏ ଖୋଜା। ତୁ ତ ରଜାର ମା, ତୁ ପ୍ରଜାର ମା, ତୁ ତ ରଜାର ମା, ତୁ ପ୍ରଜାର ମା। ତିନିପୁରେ ତୋ ମହିମା ବାଜଣା ବାଜୁଛି। ମା ବାଉତି ଲୋ ମୋର ମା ବାଉତି, ଯୋଉଠି ଥିଲେ ବି ମୁହଁ ଦିଶି ଯାଉଛି। ମା ବାଉତି ଲୋ ମୋର ମା ବାଉତି, ଯୋଉଠି ଥିଲେ ବି ମୁହଁ ଦିଶି ଯାଉଛି। ସୁଖ ଦୁଃଖକୁ ମୋର ଉଡ଼େ ବାନା ତୋହର, ସୁଖ ଦୁଃଖକୁ ମୋର ଉଡ଼େ ବାନା ତୋହର। ଭକତ ପାଇଁ କି ତୋର ଲୀଳା ଲାଗିଛି। ମା ବାଉତି ଲୋ ମୋର ମା ବାଉତି, ଯୋଉଠି ଥିଲେ ବି ମୁହଁ ଦିଶି ଯାଉଛି। ମା ବାଉତି ଲୋ ମୋର ମା ବାଉତି, ଯୋଉଠି ଥିଲେ ବି ମୁହଁ ଦିଶି ଯାଉଛି।
ଯଶୋଦା ମାଉସୀ, ଆଲୋ ଏ ଯଶୋଦା ମାଉସୀ, ଯଶୋଦା ମାଉସୀ, ଆଲୋ ଏ ଯଶୋଦା ମାଉସୀ, ଯଶୋଦା ମାଉସୀ, ଆଲୋ ଏ ଯଶୋଦା ମାଉସୀ, ଯଶୋଦା ମାଉସୀ, ଆରେ କୁଆଡ଼େ ଗଲୁ? ଶୀଘ୍ର ଆ।
ଆରେ କଣ ହେଇଛି? କାହିଁକି ଏମିତି ହୁରି ପକାଇ ରଡ଼ି ଚଢୁଛ ଶୁଣେ? ଆରେ କାହିଁକି ଏମିତି ହୁରି ପକାଉଥିଲୁ ଶୁଣେ?
ତୋ ପୁଅ ମନୁଆ।
ହଁ, ମୋ ପୁଅ ମନୁଆ? କଣ କରିଛି ମୋ ପୁଅ ମନୁଆ?
ତୋ ପୁଅ ମନୁଆ ସେ କାଠିଆ ପୁରୋହିତ ବାଡ଼ିରେ ପଶି ସବୁ ଆମ୍ବ ତୋଳି ଦେଇଛି।
ହେ ଭଗବାନ, ସେ ପିଲାଟାକୁ ଆଉ ପାରି ହବନି। ଏଇନା କଣ ଯେ କରିବି?
ଏ ଯଶୋଦା, ଯଶୋଦା, ଏ ଯଶୋଦା, ଆରେ ଯଶୋଦା, ଏ ଯଶୋଦା!
କଣ?
ଗୁଆ ଶୁଣିବ ଗାଁ ତ ଗାଁ ସାଙ୍ଗରେ ଥେଇ ଥେଇ ହେଲୁ, ଆ ବାଡୁଆ ବେଳେ ବାହା ହେଲୁ। ଏଇଥିପାଇଁ ଗାଁରେ ମିଟିଂ ବସାଇ ତୋତେ ତଣ୍ଟିଆ ମାରି ବିଦା କଲୁ। ଏ, ପୁରୋହିତେ, ତୋର ଯୋଉ ଜାରଜ ପୁଅଟାକୁ ଜନ୍ମ କରିଛୁ, ସେ ଆମ ନାକେ ଦମ କରିସାରିଲା।
କଣ କରିଛି? କଣ କରିଛି ମୋ ପୁଅ ମନୁଆ?
ଆ ଜାଣିନୁ ନା ଜାଣିବାର ଅଭିନୟ କରିଛୁ? ଆ ଯା ଯା, ଦେଖିବୁ ଯା, ତୋ ଜାରଜ ଟୋକା ଆମ ଗାଁ ମୋର ବାରିରୁ ସବୁ ଯାକ ଆମ ପାରି ଶଳା ଗୋଳପୁର ଗାଁ ଯାକ ବାଣ୍ଟି, ଗୋଳପୁର ଗାଁ ଯାକ ବାଣ୍ଟି।
ହେ ଭଗବାନ! ପୁରୋହିତେ, ତାକୁ ଏଇ ଥରୁଟେ କ୍ଷମା କରିଦିଅନ୍ତୁ ପୁରୋହିତେ।
ଜାଣିଲୁ, 20 କିଲୋ ଆମ୍ବକୁ 70 ଟଙ୍କା ହେଲାଣି। ହେଇଥିବା କିଲୋକୁ 70 ଟଙ୍କା ହେଲେ 20 କିଲୋକୁ 1400 ଟଙ୍କା ହେଲାଣି। ତୁ ଦେଇଦେ, ମୁଁ ଜାଣିଯିବି, ହେଲା।
ହେ ଭଗବାନ, 1400 ଟଙ୍କା!
ହ୍ୟାଲୋ ମା, ତୋ ଆକାଶ ଫାଟିଗଲା ନା ବସୁଧା ଛିଡିଗଲା ବୋ? ତୁ ଦେ, ମୁଁ ଜାଣିଯିବି।
ମାଉସୀ, ଏଟା ରାଣ ପିଇଦେବା ଲୋକ, ତାକୁ ଦେଇଦେ, ସେଠୁ ଯାଉ। ସକାଳୁ ୟା ମୁହଁ ଚାହିଁଲେ କିଛି ଖାଇବାକୁ ମିଳିବନି।
ପୁରୋହିତେ, ଆପଣ ଏଇଠି ଛିଡା ହେଇଥାନ୍ତୁ, ମୁଁ ଏଇ ଘର ଭିତରୁ ଗଲି ଆଉ ଆସିବି।
ହଇରେ ବାଙ୍କ, ହଇରେ, ମୋ ସମାଳି କଥା କଥା କର ହେଲା, ନହେଲେ ମୋର ବ୍ରାହ୍ମଣ ଅଭିଶାପରେ ଶଳା ପୁରା ବାଉଁଶ ହେଇଯିବ।
ହଇଓ, ତମେ କି ବ୍ରାହ୍ମଣ କିଓ? ତମେ ଦିନରେ ଚିକେନ ଖାଉଛ ଆଉ ରାତିରେ ମଦ ପେଲୁଛ, ଆଉ ଅଧ ରାତିରେ ଅଧା ନାରୀ ବନ୍ଧରେ ରାସ କରୁଛ ରାସ। ତମେ କୋଉ ବ୍ରାହ୍ମଣ କିଓ? ତମେ ଗୋଟେ ଚଣ୍ଡାଳ।
ଥାଉ ପୁରୋହିତେ, ମୋ ପାଖରେ ଏତେ ଟଙ୍କା ତ ନଥିଲା। ନିଅ, ଏଇ ସୁନା ମୁଦିଟା ନିଅ। ମୋ ପୁଅକୁ ଏଇ ଥରୁଟିଏ କ୍ଷମା କରିଦିଅ।
ଆଲୋ ମା, ଏଟା ଅସଲି ନା ଆମ ଗାଁ ବଜାରରୁ କିଣି ଆଣିଛୁ ବା? ନା, ଅସଲି ଭଳିଆ ଦେଖାଯାଉଛି ବୁଢୀ ମୁହଁକୁ ଚାହିଁଲେ। ଏଇଠି ମା, ଯାଉଛି। ଏଇଠି ମା, ଆଉ ଦ୍ୱିତୀୟ ଭୁଲ ହେଲେ ମୁଁ କାଠିଆ ପୁରୋହିତ, କାଠି ପୁରାଇକି ପୁରା ବୁଲେଇ ବୁଲେଇ କରି ଯାଉଛି ମା।
ଓହୋ, ତମେ କେମିତି କାଠି ପୁରେଇ ସାଇଜ କରିବ ଆମକୁ ଭଲ ଭାବରେ ଜଣା।
ଆସୁ ସେ ଆଜି। ପୋଡା ମୁଆଁ ମତେ କେତେବେଳେ ବି ଟିକେ ଶାନ୍ତିରେ ରଖେଇ ଦେଲାନି। ସବୁବେଳେ କିଛି ନା କିଛି କେସ୍ କଲା। ଆସୁ ସେ ଆଜି, କୁଆଡେ ଗଲା ମୋ ପାଞ୍ଚଣ? ବାଡେଇ ବାଡେଇ ସାଇଜ କରିଦେବି। ଯୋଗଳିକିଆ ଟିକେ ବି ଶାନ୍ତିରେ ରଖେଇ ଦେଲାନି। ସବୁବେଳେ ମତେ ଗାଁ ଲୋକଙ୍କଠୁ ଶୁଣେଇଲା।
ଯଶୋଦା ମାଉସୀ, ଆଲୋ ଏ ଯଶୋଦା ମାଉସୀ, ଯଶୋଦା ମାଉସୀ, ଆଲୋ ଏ ଯଶୋଦା ମାଉସୀ, ଯଶୋଦା ମାଉସୀ, ତୁ ଏଇଠି ଛିଡା ହେଇଛୁ?
କଣ ହେଇଛି?
ଚାଲ, ତୋ ମନୁଆକୁ ଦେଖିବୁ, ଚାଲ।
ଜାଣିଛି, ସେ ପୋଡା ମୁଆଁ କା ବାଡିରେ ଚୋରି କରିଦବ, ନହେଲେ କା କଡ଼େଇ ଗଦାରେ ନିଆଁ ଲଗେଇ ଦେଇଥିବ।
ଆଲୋ ନାଇଁ, ଗାଁ ସେମୁଣ୍ଡେ ପାଣ୍ଡିଆ ମାଳି ଘରେ ନିଆଁ ଲାଗି ଯାଇଥିଲା, ଆଉ ପାଣ୍ଡିଆ ମାଳିର କଅଁଳା ଛୁଆଟାକୁ ବଞ୍ଚେଇବାକୁ ଯାଇ ମନୁଆଟା ସେଥିରେ ପଶିଗଲା।
ଏଇ, ତୁ ସତ କହୁଛୁ? ମୋ ପୁଅ ମନୁଆ ଗୋଟେ କଅଁଳା ଛୁଆର ଜୀବନ ଉଦ୍ଧାର କରିଛି?
ହଁ, ପାଣ୍ଡିଆ ମାଳିର କଅଁଳା ଛୁଆଟାକୁ ସିନା ବଞ୍ଚେଇ ଦେଲା, ହେଲେ ମନୁଆଟା।
କଣ ହେଇଛି? କଣ ହେଲା ମୋ ପୁଅ ମନୁଆର?
ମନୁଆଟା ସେ ନିଆଁରେ ଜଳିଗଲା।
ଏଇ, କଣ କହିଲୁ? କଣ କହିଲୁ ତୁ? ଆଉ ଥରେ କହ।
ନାଇଁ।
ଆଉ ପାଠ ପଢିବାନି, କଣ କରିବା?
ବସିକି ଲୁଡୁ ଖେଳିବା।
ନାଇଁ, ଆଜିଠାରୁ ମୁଁ ତମକୁ ଗୋଟେ ନୂଆ ପାଠ ପଢେଇବି।
ନୂଆ ପାଠ?
ହଁ।
ନାଇଁ, ମୋର ସେ ପାଠ ସାଠ ପଢିବାର ନାହିଁ।
ହଁ?
ସେଠି ଦିଦି, ତମେ ପାଠ ପଢିଲା ବେଳେ ମୋ ଦେହରେ ଗୋଟେ ଯୋଉ ହାତ ମାରୁଛ, ମତେ ଭାରି ସଂଶୟ ଲାଗୁଛି।
କଣ?
ଆଉ ତମ ଆଖି ସବୁ ଆଖି ମିଶିଗଲେ ମତେ ଭାରି ଲାଜ ଲାଗୁଛି।
ଆରେ ବା, ଆଉ ମୁଁ ତ ଯୋଉ ପାଠ ପଢିବା ପାଇଁ ଚାହୁଁଥିଲି, ସେ ପାଠରେ ତମେ ପୁରା ପ୍ରଥମ ଅକ୍ଷରଟା କମ୍ପ୍ଲିଟ କରିସାରିଲଣି।
ମାନେ?
ମାନେ ପାସ୍ କରିସାରିଲଣି। ହଁ।
ଇଲୋ ମୋ ବୋଉଲୋ, ମୁଁ ତ ଜମା ଫର୍ଦ୍ଦ ଉଠେଇନି। ପଢିଲି କେତେବେଳେ ନା ପାସ୍ କଲି କେତେବେଳେ? ଯେ ଦିଦି, ସେ କେମିତିକା ପାଠ ବା?
କଣ? ସେଇଟା ହଉଛି ପ୍ରେମ ପାଠ।
ପ୍ରେମ ପାଠ? ଏ ଦିଦି, ପ୍ରେମ ପୁଣି କଣ ଗୋଟେ ପାଠ?
ହଁ, ପ୍ରେମ ପାଠ ନୁହେଁ?
ନାଇଁ।
ତମ ସାଙ୍ଗମାନେ ପ୍ରେମ ପାଠରେ ସବୁ ପିଜି କରିସାରିଲେଣି।
ନାଇଁ ମ।
ଆଉ ତମେ ହଉଛ ବୁଧୁ।
ମୁଁ ବୁଧୁ?
ହଁ।
ମୁଁ ବୁଧୁ ନାଇଁ, ମୁଁ ପୁରା ସିଆଣିଆ। ହେଇଟି ଦିଦି, ତମେ ଯଦି ମତେ ଅଲଗା ପାଠ ନ ପଢେଇ ସେ ପ୍ରେମ ପାଠ ପଢେଇଥାନ୍ତ, ମୁଁ କେବେଠୁ ୟୁପି ସ୍କୁଲରୁ କଲେଜ ପଳେଇଥାନ୍ତି।
କଣ? ତାହେଲେ ଠିକ ଅଛି, ଆସୁନ ଆଜି ପାଠ ପଢେଇବି।
ମୁଁ କଣ ମନା କଲି କି?
ହଁ।
ହେଲେ ଦିଦି, ତମେ ମୋ ଦେହରେ ଗୋଟେ ହାତ ମାରିବନି, ମତେ ଭାରି ସଂଶୟ ଲାଗୁଛି।
କଣ? ଓ, ହେଲା ହେଲା।
ନାଇଁ, ମାରିବନି ତ?
ନା।
ହଉ।
ମୁଁ ଦେହରେ ହାତରେ କୋଉଠି ହାତ ମାରିବିନି। ଏଥରକ ଆସ।
ହଉ, ଆସିଲି।
ମୋ ଆଖିରେ ଆଖି ମିଶେଇବ।
ସେଇଠି ତ ମୋର ଫାଟିଲା।
କଣ ଫାଟିଲା?
ତମ ଆଖି ସବୁ ଆଖି ମିଶିଗଲେ, ଏ ଦେଖୁନ, ମୋ ପ୍ୟାଣ୍ଟ ସାର୍ଟ ପୁରା ପୁରି ଓଦା ହେଇଗଲା।
ଏଇ, ମୋ ଆଖିରେ ଆଖି ମିଶେଇବ ନା ମାଉସୀକୁ ଡାକିବି?
ନାଇଁ, ସେ ବୁଢୀକୁ ଜମା ଡାକନି, ସେ ତମଠୁ ବି ତଦ୍ରୁପ। ହଉ, ଏଥର ଯାହା କହିବ ମୁଁ ସେଇଆ କରିବି।
ଏଥର କୁହ, I
I
love.
You.
ନାଇଁ, ଏମିତି ହୁଅନି।
ଆଉ
ପ୍ରେମ ପାଠଟା ପ୍ରେମରେ ପଢାଯାଏ, ମାନେ ନରମରେ କୁହାଯାଏ।
ନରମ କଣ ଦିଦି, ଗରମରେ ମୋ ପେଣ୍ଟ ସାର୍ଟ ଓଦା ହେଇଗଲା।
ହଁ। ଏଇ, ମତେ ଧର।
ନାଇଁ, ହବନି।
ଧରିବ ନା ମାଉସୀ ଡାକିବି?
ନାଇଁ, ହବନି।
ମାଉସୀ ଡାକିବି?
ନାଇଁ।
ଧର।
ଧଇଲି। ହେଠି ଦିଦି, ତମ ଦେହରେ ନା ଏତେ କରେଣ୍ଟ, ମୁଁ ଧରୁ ଧରୁ ମୋ ଦେହ ହାତ ପୁରା ଝିମ୍ ଝିମ୍ ହେଇଯାଉଛି।
ହଁ। ହୁଁ। ଠିକ ଅଛି, ମୁଁ ତାହେଲେ ଏଥରକ ପାଖକୁ ଆସିଲି। ଏଥର ମତେ I love you କୁହ।
ହେଠି ଦିଦି, ତମକୁ ଧରିଲା ମାତ୍ରେ ମତେ ଭାରି କୁଣ୍ଢେଇ ଧରିବାକୁ ଇଚ୍ଛା ହଉଛି।
ହୁଁ। ହଁ।
ଆଉ ଟିକେ ପାଖକୁ ଆସ ନା।
ଠିକ ଅଛି, ଏଥର ପାଖକୁ ଆସିଲି। ପୁରା ପ୍ରେମ ସେ, ନରମ ସେ ମତେ I love you ବୋଲି କୁହ।
I love you ଦିଦି, I love you.
ସବୁଠୁ ସୁନ୍ଦର ତୋଠାରୁ ଜାଣିଲି ପ୍ରଥମ ଥର। ନଜର ଆଜିଠୁ ରଖିବି, ତୋ ପାଇଁ ଗଢ଼ିବି ଦ୍ୱିତୀୟ ପୃଥିବୀ, ଏଇ ପୃଥିବୀକୁ କରିବି।
ଝଲକୁ ଲାଗିଲୁ ଝଲକାରୁ ବେଶୀ ଡାକିଦେଲୁ ମତେ ମୋ ପାଖକୁ ଆସି, ତୋ ସାଥିରେ ଯିବି ଅନେକ ଦୂର। ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର। ଶୁଖିଲା ମାଟିରେ ମିଠା ଦେଲୁ ସିଞ୍ଚି, ତୋ ପାଖେ ହୃଦୟ ହେଇଗଲା ପ୍ରୀତି। ମାଗିବୁ ତୁ କଥା ଦେବି ମୋ ଜୀବନ, ନିଶ୍ୱାସ ବିଶ୍ୱାସ ମୋର ଏ ସ୍ପନ୍ଦନ, ଯାହା ଅଛି ମୋର ସବୁ ତ ତୋର। ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର।
ମୁକୁଟ ବିହୀନ ସମ୍ରାଟ ରାଜକୁମାର ଶ୍ରୀ ଶ୍ରୀ ମହାଦେବ ମାନ୍ଧାତାଙ୍କ ଉପସ୍ଥିତିରେ ଏକ ଘଟଣାର ବିଚାର କରାଯିବ। ତେଣୁ ସମସ୍ତେ ଉପସ୍ଥିତ ରହିବାକୁ ଅନୁରୋଧ କରାଯାଇଛି। ହେ।
ହରିପୁର ବିଷ୍ଣୁ ମନ୍ଦିରରେ ପୂଜକ ପରାଶର ମିଶ୍ର ସେଇ ଗ୍ରାମର ଏକ ବିଧବା ବୋହୂ ରେବତୀ ଦାସଙ୍କୁ ପ୍ରେମ କରୁଛନ୍ତି। ଏହା ଦାଣ୍ଡରେ ପଡି ହାଟରେ ଗଡ଼ିବା ପରେ ରେବତୀଙ୍କ ଶାଶୁ ଶ୍ୱଶୁର ମହାଦେବ ମାଧବ ପାଖରେ ବେଶୀ ଅଭିଯୋଗ କରୁଛନ୍ତି। ଏହାର ବିଚାର ଏ ଅଞ୍ଚଳର ମୁକୁଟବିହୀନ ସମ୍ରାଟ ଯୁବରାଜ ଶ୍ରୀ ମହାଦେବ ମାନ୍ଧାତା କରିବା ହେଲେ।
ଯୁଗେ ଯୁଗେ ଏ ସମାଜ ବିଧବା ବିବାହକୁ ଏକ ଘୃଣ୍ୟ ଚକ୍ରରେ ଦେଖି ଆସିଛି। ପରାଶର ମିଶ୍ର ଜଣେ ଜ୍ଞାନୀ ଗୁଣୀ ପୁରୋହିତ ହେଇ କେଉଁ ପ୍ରକାର ଭୁଲ କରିଛନ୍ତି ତାର କ୍ଷମା ନାହିଁ। ପରାଶର ମିଶ୍ର, ତମର ଯଦି କିଛି କହିବାର ଅଛି ତାହେଲେ କୁହ।
ହେ ମହାଭାଗ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବିଧବା ବିବାହକୁ ଘୃଣା କରିଥିଲେ। ଆଉ ରେବତୀ ବିବାହର 4 ଦିନ ପରେ ବିଧବା ହେଇଥିଲା। ତ ତା ବୋଲି କଣ ସେ ସାରା ଜୀବନ ବିଧବା ହେଇଯିବ? ଏହା ଆପଣଙ୍କର କେଉଁ ଶାସ୍ତ୍ରରେ ଲେଖା ବି ରହିଛି?
ଶାସ୍ତ୍ର ଏଣ ମତେ ଶୁଣାନି ପରାଶର ମିଶ୍ର। ତମେ ଦୋଷ କରିଛ, ଅବାନ୍ତର ଯୁକ୍ତି ନ କରି ଦୋଷୀ ବାହାର କର।
ନା, ମୁଁ କହିବି, ମୁଁ ନିର୍ଦ୍ଦୋଷ।
କଳଙ୍କ। ପରାଶର ମିଶ୍ର, କୁହ, ଜଣେ ନୈଷ୍ଠିକ ବ୍ରାହ୍ମଣ ହେଇ ଜଣେ ଶୂଦ୍ର ନାରୀକୁ ବିବାହ କରିବା କଣ ଦୋଷ ନୁହେଁ? ଜଣେ ବିଧବା ନାରୀର ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧାଇବା କଣ ଦୋଷ ନୁହେଁ?
ଦୋଷ ନୁହେଁ ଆଜ୍ଞା, ବରଂ ଇଏ ମହାନତା।
ମହାନତା? ମହାନତାକୁ ନେଇ ତମେ ମହାପୁରୁଷ ହୁଅ, ସେଥିପାଇଁ ଆମେ ତମକୁ ମନା କରୁନୁ। କିନ୍ତୁ ତମ କାନ୍ଧରେ ଆଜିଠୁ ତମେ ସେ ପଇତା ପିନ୍ଧି ପାରିବ କିମ୍ବା କୌଣସି ମନ୍ଦିରକୁ ତୁମେ ପ୍ରବେଶ କରିପାରିବ। ତମ କାନ୍ଧରୁ ସେ ପଇତାକୁ ଛିଡ଼େଇ ଦିଆଯିବ।
ଭୁଲ ହେଇଯିବ ଆଜ୍ଞା, ବହୁତ ବଡ ଅନର୍ଥ ହେଇଯିବ। ବ୍ରାହ୍ମଣ କାନ୍ଧରେ ପଡିଥିବା ଏ ବ୍ରହ୍ମ ପଇତାକୁ ସାମାନ୍ୟ ସୂତା ଖିଅଟେ ଭାବନ୍ତୁନି। ମହାଦେବ ମାନ୍ଧାତା, ଏଥିରେ ହାତ ଦେଲେ ତମେ ଭସ୍ମ ହେଇଯିବ, ଭସ୍ମ ହେଇଯିବ।
ପରାଶର ମିଶ୍ର, ତମର ମନେ ରଖିବା ଉଚିତ ତମେ କାହା ସାମ୍ନାରେ ଠିଆ ହେଇ କଥା କହୁଛ। ମୁଁ ମହାଦେବ ମାନ୍ଧାତା। ବ୍ରାହ୍ମଣର ଅହଙ୍କାରରେ ଜାବୁଡି ଧରି ତମେ ମତେ ଅପମାନ କରୁଛ। ମୁଁ ନିଜେ ସେ ପଇତାକୁ ଛିଡେଇ ଦେବି। ତମ ଭଳି ଜଣେ ନଷ୍ଟ ବ୍ରାହ୍ମଣର ଗର୍ବ ଦମ୍ଭକୁ ମୁଁ ଚୂନା କରିଦେବି।
ଭୁଲ ହେଇଯିବ ଆଜ୍ଞା, ବହୁତ ବଡ ଅନର୍ଥ ହେଇଯିବ। ଏ ବ୍ରହ୍ମ ପଇତାରେ ତମେ ହାତ ଦେଲେ ତମେ ଭସ୍ମ ହେଇଯିବ, ଭସ୍ମ ହେଇଯିବ।
ବ୍ରହ୍ମ ପଇତାରେ ହାତ ଦେଲେ ଭସ୍ମ ହେଇଯିବି? ଏଇଟା ହଉଛି କଳି ଯୁଗ। ମୁଁ ନିଜେ ସେ ପଇତାକୁ ଛିଡେଇ ଦେବି।
ହେ ଧର୍ମ, ହେ ବ୍ରହ୍ମ ଦେବତା, ହେ ଦଶ ଦିଗପାଳ, ତୁମେ ଏହାର ବିଚାର କର। ଯଦି ଏ ବ୍ରାହ୍ମଣ ଜାତି ସତ, ଯଦି ଏ ବ୍ରହ୍ମ ପଇତା ସତ୍ୟ, ତେବେ ଏ ମନ୍ଦିର ତମେ ଶାସ୍ତି ଦିଅ, ଶାସ୍ତି।
ସେତିକିରେ ସରିନି ପରାଶର ମିଶ୍ର। ତମେ ଏ ସଭା ମଧ୍ୟରେ କରିଥିବା କୁକର୍ମ ପାଇଁ ଏଠି ତମକୁ କୁକୁରର ଅଭିନୟ କରିବାକୁ ପଡିବ। କୁକୁର ହେଇ ସମସ୍ତଙ୍କର ପାଦ ଚାଟିବ।
ଭୁଲ ହେଇଯିବ ଆଜ୍ଞା, ସବୁ ଅନର୍ଥ ହେଇଯିବ।
ତମେ ଚୁପ୍ କର। ସାମାନ୍ୟ ଗୋଟେ ବ୍ରାହ୍ମଣ ହେଇ ଇଏ ପୁଣି ମତେ ଅପମାନ କରିବ? ମୁଁ ନିଜେ ସେ ପଇତାକୁ ଛିଡେଇ ଦେବି। ତମ ଭଳି ଜଣେ ବ୍ରାହ୍ମଣର ଦମ୍ଭକୁ ଚୂନା କରିଦେବି।
ଭୁଲ ହେଇଯିବ ଆଜ୍ଞା, ବହୁତ ବଡ ଅନର୍ଥ ହେଇଯିବ, ବହୁତ ବଡ ଅନର୍ଥ ହେଇଯିବ।
ଏଇଟା ଏଇଠି କୁକୁର ହେଇ ସମସ୍ତଙ୍କର ପାଦ ଚାଟିବ।
ନିଶ୍ଚୟ କାନ୍ଦିବ। ଆଉ ତମ ଆଖିରୁ ଲୁହ ପୋଛିବାକୁ କପଡ଼ା ଖଣ୍ଡେ ମିଳିବନି, କପଡ଼ା ଖଣ୍ଡେ ମିଳିବନି, କପଡ଼ା। କାରଣ ଆଜି ଏ ବ୍ରାହ୍ମଣ କାନ୍ଦୁଛି କେବଳ ତୋରି ପାଇଁ।
ପୁରୋହିତେ, ପୁରୋହିତେ, ରେବତୀ।
କରିବ।
ମୁଁ ରାଜ ଉଆସର ରାଜଜେମା ନୁହେଁ, ମୁଁ କେବଳ ତମ ଜୀବନ ସାଥୀ।
ତମେ ଠକିଯିବ। ରାଜଉଆସ ତଳବାରଟାକୁ ତକିଆ କରି ଶୋଇବାକୁ ଚେଷ୍ଟା କଲେ ତମେ ଆଘାତ ପାଇବ, ଆଘାତ।
ସେଇ ଆଘାତ ଭିତରେ ମୁଁ ସୁଖ ଅନୁଭବ କରିବି।
ତମେ ହାରିଯିବ ମଇନା। ମୁଁ କେବେ ବି ତମକୁ ବିବାହ କରିପାରିବିନି, କେବେ ନୁହଁ, କେବେ ନୁହଁ, କେବେ ନୁହଁ।
ହେଇ, ତମେ ସେମିତି କୁହନି। କାହିଁକି ପାରିବନି? ତମେ ପାରିବ।
ନା, ମୁଁ ପାରିବିନି।
ହଁ, ତମେ ପାରିବ।
ମୁଁ ପାରିବିନି।
ପାରିବ ତମେ।
ମୁଁ ପାରିବିନି।
ଦେଖ, ମୋ କଥା ମାନ। ତମେ ମୋ ମଥାରେ ସିନ୍ଦୁର ଦେଇ ସବୁଦିନ ପାଇଁ ନିଜର କରିନିଅ।
ନାଇଁ ମଇନା, ନାଇଁ, ମୁଁ ପାରିବିନି।
ହଁ, ତମେ ପାରିବ, ପାରିବ।
ଆବେ ହାରାମଜାଦା, ତୋର ଏତେ ବଡ ସାହସ, ତୁ ପୁଣି ମୋ ଭଉଣୀକି ଟଣାଓଟରା କରିବୁ? ଆବେ କହ, କୋଉ ସାହସରେ ଟଣାଓଟରା କରିବୁ?
ଆରେ ମାରନ୍ତୁ, ମାରନ୍ତୁ, ମାରି ମାରି ଏ ପୁଅର ମେସିନି ଫଟେଇ ଦିଅନ୍ତୁ। ହଇରେ ହଇରେ, ଯାର ତୋ ବାପାର ଠିକ ଠିକଣା ନାହିଁ, ତୁ ପୁଣି ରାଜା ଝିଅକୁ ପ୍ରେମ କରିବାକୁ ଲାଗିଛୁ। ବହୁତ ବହୁତ ନାଉଛୁ ତୁ ଆଉ।
ହାରାମଜାଦା, ମୋ ଭଉଣୀକୁ ବତେଇ ଶିଖେଇ ପ୍ରେମ ଜାଲରେ ଫସେଇ ତୁ କଣ ଭାବିଛୁ? ଏ ରାଜ ଉଆସରେ ତୁ ରାଜ କରିବୁ? ସତ କହ, ଏ ରାଜ ଉଆସରେ ତୁ ରାଜ କରିବୁ?
ଭାଇଙ୍କ କଥା ନିଅ। ଭାଇ, ତାଙ୍କର କିଛି ବି ଭୁଲ ନାହିଁ। ତୁ ତାକୁ ମାରେ ନା।
ତାର ଯଦି କିଛି ଭୁଲ ନାହିଁ, ତାହେଲେ ତୁ ଏଠିକି ଆସିଥିଲୁ କଣ ପାଇଁ?
ଭାଇ,
ଆଉ ସିଏ ତୋ ମଥାରେ ସିନ୍ଦୁର ଦବା କଥା କହୁଥିଲା କଣ ପାଇଁ?
ଭାଇ, ମୁଁ ତାଙ୍କୁ ଭଲ ପାଏ ଭାଇ। ତାଙ୍କ ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ଏଇଠି ମା, ଇଏ ମୋହିନୀ ମନ୍ତ୍ର କରି ଫସେଇ ଦେଇଛି। ଏଇଠି ସାନ ମା, କୋଉ ଘର ଛୁଆ କଣ ହେଲାଣି କହିବ? ତାର ଚୁଲି ଚାଳ ନାହିଁ, ତାକୁ ବି ଭଲ ପାଇବାକୁ ଲାଗିଛ?
ଯାହାର ଚୁଲି ଚାଳ ନାହିଁ ସେ କଣ ଭଲ ପାଇପାରିବନି? ତା ଛଡା ତମ ରାଜଜେମା ଠାରୁ ମନୁଆଟା କୋଉ ଗୁଣରେ କମ କି?
ଆବେ ଛୋଟ ଲୋକ, ମୁଣ୍ଡ ପୁରେଇବା ପାଇଁ କେହି ଡାକି ନାହାନ୍ତି। ଆଉ ଯୋଉ ବାଟରେ ଆସିଥିଲୁ ଠିକ ସେଇ ବାଟରେ ତୁ ଚାଲିଯା।
କଣଟା ତାଡ଼ି ପକେଇବ ତମେ? ନାଇଁ ନାଇଁ, କଣଟା ତାଡ଼ି ପକେଇବ? ଶୁଣ, ଆଗ ନିଜ ଭଉଣୀକି ସମ୍ଭାଳ। ମନୁଆ ପଛରେ ତମ ଭଉଣୀ ପଡିଛି, ମନୁଆ କାହା ପଛରେ ପଡିନି। ଆଉ ଥରେ ଯଦି ମନୁଆ ଉପରକୁ ହାତ ଉଠେଇବ, ତାହେଲେ ଏଠି ରକ୍ତର ନଦୀ ବହିବ, ରକ୍ତର ନଦୀ।
ଏ ମୁଖ, ଆରେ ତୁ ଟିକେ ଚୁପ୍ ହେଇଯା। କଥାରେ ପରା ଅଛି, ଗରିବ ମାଇପ ସବୁରି ଶାଳୀ। ତମେ ପରା ଗରିବ, ସେମାନେ ଆମ ମୁନିବ, ସେମାନେ ଆମକୁ ମାଡ଼ ମାରିବେ, ଗାଳି ଦେବେ, ସେସବୁ ସହିବା ପରା ଆମ ଜାତକରେ ଲେଖା। ମାର ବାବୁ, ମୁଁ ତମ ଭଉଣୀକୁ ଭଲ ପାଇ ଭୁଲ କରିଛି। ମାର ମତେ, ମାରି ମାରି ବୁଝେଇ ଦିଅ, ରାଜ ଉଆସର ରାଜଜେମାକୁ ଭଲ ପାଇଲେ ପରିଣାମଟା କଣ ହେଇପାରେ। ମାର ବାବୁ, ମାର ମତେ।
ମୋ ମନୁଆ ଦେହରେ କେହି ବି ହାତ ଦେଇପାରିବେନି। ମୋ ମନୁଆର ଯଦି କିଛି ହେଇଯାଏ, ମୁଁ ସତ କହୁଛି ଭାଇ, ମୋ ନଈକୁ ପୋଖରୀକୁ ଡେଇଁ ମୁଁ ଆତ୍ମହତ୍ୟା କରିବି।
ନାଇଁ ମଇନା, ନାଇଁ। ଆରେ ତମେ ସେମିତି କୁହନି। ତମେ ମରିଗଲେ ଏ ମନୁଆ ମଇନାର ପ୍ରେମ କାହାଣୀଟାରେ କଳଙ୍କିତ ଲାଗିଯିବ। ବରଂ ତମେ ତମ ଭାଇଙ୍କ ସହ ଚାଲିଯାଅ।
ଏଇଠି ମା, କଥା ମାନି ବାଟକୁ ଆ, ନହେଲେ ସାରା ଜୀବନ ମରୁଭୂମି ଓଟ ତଳେ ପାଣି ପିଇବା ପାଇଁ ଆଉ କିଛି ବାଟ ନଥିବ ଲୋ ମା।
ନାଇଁ, ମୁଁ ମନୁଆ ପାଖରୁ ଅଲଗା ହେଇପାରିବିନି। ମୁଁ ମନୁଆକୁ ବାହା ହେଲେ ସାରା ଜୀବନ ଖୁସିରେ ରହିବି, ସାରା ଜୀବନ ଖୁସିରେ।
ମଇନା, ତୁ ଯଦି ଏ ମନୁଆକୁ ବାହା ହଉ, ତାହେଲେ ଏ ମାନ୍ଧାତା ପରିବାରର ମାନ ସମ୍ମାନ ହାଟରେ ନିଲାମ ହେଇଯିବ। ଆଉ ତାପରେ କଣ ହବ ଜାଣିପାରୁଛୁ ଟି?
ସେ କଣ କହିବେ ବାବୁ, ମୁଁ କହୁଛି, ମୁଁ ମଇନା ସହ ସାରା ଜୀବନ ଖୁସିରେ ରହିପାରିବିନି। ମୁଁ ମଇନାକୁ ଭଲ ପାଏନି।
ଭଲ ତୁ ଲାଗିଲୁ ଭଲ ଠାରୁ ବେଶୀ, ଡାକି ଦେଲୁ ମତେ ମୋ ପାଖକୁ ଆସି।
ଏ ମନୁଆ, କଣ କହିଲୁ ତୁ? ତୁ ମତେ ଭଲ ପାଉନା?
ମୁଁ ତତେ ଭଲ ପାଏନି, ପାଏନି, ପାଏନି।
ତାହେଲେ ତୁ ସେଦିନ ମତେ I love you କହୁଥିଲୁ କାହିଁକି? କାହିଁକି କହୁଥିଲୁ?
ଏ ଦିଦି, ମୁଁ ତ ମୂର୍ଖ ଲୋକଟା, ସେ ଇଂରାଜୀ କଥା I love ର ଅର୍ଥ ମୁଁ ଜାଣେନି, କହୁ କହୁ କହିଦେଲି। ସେଥିପାଇଁ ଦେଖ, ମୁଁ କାନ ଧରୁଛି, ତମ ଆଗରେ କୋର୍ଟ ବସ ହଉଛି।
ହଇରେ ଜାରଜ ଟୋକା, ଆରେ ବାମନ ହୋଇ ଚାନ୍ଦକୁ ହାତ ବଢାଇବାରେ ଲାଗିଛୁ। ହଁ, ଆରେ ତୋ ବାପା ମାର ଠିକ ଠିକଣା ନାହିଁ। ଆରେ ତୋ ବୋଉ ଉତ୍ତର ଦେବେ। ଡାକ ତୋ ବୋଉକୁ, ଉତ୍ତର ଦେବ, ଡାକ।
ଘରକୁ ଚାଲ, ଚାଲ କହିଲି ପା।
ଆରେ ଏ ଆ ପ୍ରେମ କରୁଛୁ ନା? ବହୁତ ପ୍ରେମ କରୁଛୁ। ଆଚ୍ଛା, ତୋ ମାକୁ ପଚାରିବା, ତୁ ବହୁତ ପ୍ରେମ କରୁଛୁ। ଆ
ଆରେ ହେ ଚପଣିଖିଆ, ତୁ ମୋ ପୁଅକୁ କଣ କହିଲୁ? ରହ, ମୁଁ ଏଇନେ ଯଦି ତୋ ଫୁଲ କଲିଜା ଟାଣି ନ ଆଣିଛି, ମୋ ନାଁ ବି ଯଶୋଦା ନୁହଁ।
ଶଳା ବୁଢୀର ନାଭି କେନ୍ଦ୍ରରେ ବାଜିଗଲା ରେ ବାବା, ତୁରନ୍ତ ଚାଲିଯିବା। ଯୋ ପଳାନ୍ତି ଶଳା ସହ ଜୀବିତ ଯିବା ରେ ଭାଇ।
କୁଆଡେ ଗଲା ସେ ପୁରୋହିତ?
ଆଲୋ, ତାକୁ କାହିଁକି ରାଗୁଛୁ? ତୁ ହଉଛୁ ଅସଲ। ନିଜ ଦେହର ଭୋକ ମିଟେଇବାକୁ ଯାଇ ସାରା ଜୀବନ ତୁ ମତେ ଜାରଜ ସଜେଇ ଦେଲୁ। ପିଲାଟା ମରିଯିବା ଭଲ।
ହଇରେ ମନୁଆ, ଆରେ ତୁ ଶେଷରେ ମତେ ଚରିତ୍ରହୀନା ବୋଲି କହିଦେଲୁ। ଆରେ ଏ ଗାଁ ଲୋକଙ୍କ କଥା ଶୁଣି ଶୁଣି ମୁଁ କାଲୁଣି ହେଇଯାଇଥିଲି। ଆଜି ତୁ ଯେତେବେଳେ ମତେ ଚରିତ୍ରହୀନା ବୋଲି କହିଦେଲୁଣି, ମୋର ଆଉ ଏଠି ବଞ୍ଚିବାର ନାହିଁ, ବଞ୍ଚିବାର ନାହିଁ ମୁଁ।
ନା, ମରିଯା ତୁ। ତୋ ପରି କଳଙ୍କିନୀ ବଞ୍ଚି ରହିବା ଦରକାର ନାହିଁ। ମରିଯା ତୁ।
ମାଉସୀ, ଆରେ ଏ ମାଉସୀ, ମାଉସୀ, ଆରେ ଏ ମାଉସୀ, ମନୁଆ, ତାକୁ ଡାକ, ନହେଲେ ସେ କଣ କରି ବସିବ।
ମରିଯାଉ ସେଇଟା, ମରିଯାଉ, ମରିଯାଉ।
ମାଉସୀ, ଆଲୋ ଏ ମାଉସୀ, ଆଲୋ ଶୁଣ, ମାଉସୀ, ଆଲୋ ଶୁଣ।
ମୁଁ ଜାଣିଛି ମୋ ବୋଉଟା ମତେ ଛାଡି କେବେ ବି ମରିପାରିବନି। ସେ ବି ଜାଣିଛି ମୁଁ ତାକୁ ଛାଡି କେବେ ବି ବଞ୍ଚି ପାରିବିନି। ଡରଉଛି ମତେ, ହଉ ଡରଉଥା। ମୁଁ ଆଉ ଏ ଗାଁରେ ରହିବିନି, ଚାଲିଲି। ମୁଁ ଏଇ ଗାଁ ଛାଡି ସହରକୁ ଚାଲିଯିବି। ହଁ, ସହରକୁ।
ଆରେ ଏ ମନୁଆ, ଆରେ ଯଶୋଦା ମାଉସୀ କୂଅକୁ ଡେଇଁ ପଡିଛି।
ନାଇଁ, ତୁ ମିଛ କହୁଛୁ। ମୋ ବୋଉ କେବେ ମରିପାରିବନି, କେବେ ନୁହଁ।
ଆରେ ଆ, ମୋ ସାଥିରେ ଆ।
ଚାଲ।
ତା ବାଟରେ ଚାଲିଗଲା। ତୁ ଯଦି ମତେ ଠକି ନେଇ ଚାଲିଯିବୁ, ମୁଁ ବଞ୍ଚିବି କେମିତି ଲୋ ବୋଉ? ମୁଁ ବଞ୍ଚିବି କେମିତି? ତୁ ପରା ସଦାବେଳେ କହୁଥିଲୁ ତୁ ମୋ ପାଇଁ ସାରା ଜୀବନ କାନ୍ଦୁଥିଲୁ। ହେଲେ ଦେଖ, ଆଜିଠୁ ମୁଁ କାନ୍ଦୁଛି କେବଳ ତୋରି ପାଇଁ।
ଅଳପ ଦିନର ସମ୍ପର୍କ କହିବ ଦେଖିଛି। ଅଳପ ଦିନର ସମ୍ପର୍କ ଚୋରି କରୁଛି ହୃଦୟ, ଭାଙ୍ଗି ଦେଇଛି ସମୟ। ଚୋରି କରୁଛି ହୃଦୟ, ଭାଙ୍ଗି ଦେଇଛି ସମୟ। କାନ୍ଦି କାନ୍ଦି ଲୁହ ଝରେ ଜୀବ ପାଇଁ, କାନ୍ଦୁଛି କେବଳ ତୋରି ପାଇଁ, କାନ୍ଦୁଛି କେବଳ ତୋରି ପାଇଁ, କାନ୍ଦୁଛି। ସୃଷ୍ଟିର ନିୟମ କେହି ଲେଖିଦେଲା କରମ। ସୃଷ୍ଟିର ନିୟମ କେହି ଲେଖିଦେଲା କରମ। ସ୍ୱାର୍ଥରେ ଅନ୍ଧ ଦୁନିଆ ଲଗାଇ ଦେଇଛି ନିଆଁ। ସ୍ୱାର୍ଥରେ ଅନ୍ଧ ଦୁନିଆ ଲଗାଇ ଦେଇଛି ନିଆଁ। ଲୁହ ସବୁ ଝରିଯାଏ କାନ୍ଧକେ ଲାଗି, କାନ୍ଦୁଛି କେବଳ ତୋରି ପାଇଁ, କାନ୍ଦୁଛି କେବଳ ତୋରି ପାଇଁ, କାନ୍ଦୁଛି କେବଳ